Are times when you lose your troubled mind. Suppose there are times when you're feeling undefined. Suppose there are days when your colors turn to gray. That's when you call me and know just what to say. We go out and on the night. We jump and touch the light. We dance and we don't sleep until we die. We don't
hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନଙ୍କ ସହିତ ମୁଁ କମିଟମେଣ୍ଟ କରିଥିଲି, ପଲସର 220 ଏଫ୍ର ଗୋଟେ ଓନରସିପ୍ ରିଭ୍ୟୁ ଆପଣମାନଙ୍କ ପାଇଁ ଆଣିବି। କାରଣ ଯେତେ ଆପଣ ଗାଡ଼ିର ଭିଡ଼ିଓ ଦେଖନ୍ତୁ, ଯେତେ ସ୍ପେସିଫିକେସନ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଜଣେ ଓନର୍ ହିଁ ଠିକ୍ରେ କହିପାରିବ ଗାଡ଼ିର ପଜିଟିଭନେସ୍ କେତେ, ନେଗେଟିଭ୍ କେତେ, ଆଉ ସେ ଗାଡ଼ିରେ କ'ଣ ତାଙ୍କୁ ଫାଇଦା ମିଳୁଛି। ଏ ସବୁ ଜିନିଷ ଜଣେ ଓନର୍ ହିଁ ଠିକ୍ ଭାବରେ କହିପାରିବ। ତେଣୁ ସେଥିପାଇଁ ଆଜି ଏଇ ପଲସର 220 ଏଫ୍ର ଯିଏ ଓନର୍ ଅଛନ୍ତି, ତାଙ୍କୁ ଇନଭାଇଟ୍ କରିବା ଏବଂ ତାଙ୍କଠାରୁ ଶୁଣିବା କାହିଁକି ସେ ପଲସର 220 ଏଫ୍ ଚୁଜ୍ କଲେ, କେବେର ଗାଡ଼ି ଥିଲା ଏବଂ କ'ଣ କ'ଣ ତାଙ୍କୁ ବେନିଫିଟ୍ ଆଜି ମିଳିଲା ପଲସର 220 ଏଫ୍ କିଣିକି, ତାକି ଆସନ୍ତାକାଲି ଆପଣମାନେ ସମସ୍ତଙ୍କୁ ହେଲ୍ପ ହେବ। ଯଦି ଆପଣ 220 ଏଫ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଣିବେ ବା ନ କିଣିବେ ବା ଗାଡ଼ି ଆପଣଙ୍କୁ ସୁଟ୍ କରିବ କି ନାହିଁ, ତାହେଲେ ଆପଣଙ୍କ ପାଇଁ ବହୁତ ସୁବିଧାଜନକ ହେବ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆଉ ଶୁଣିବା ଆମର ଏଇ ପଲସର 220 ଏଫ୍ର ଯିଏ ଓନର୍ ଅଛନ୍ତି ତାଙ୍କଠାରୁ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ କହୁଥିଲି, 220 ଏଫ୍ର ଓନରସିପ୍ ରିଭ୍ୟୁ ଦେବା ପାଇଁ ଯାହାଙ୍କର ଗାଡ଼ି ସିଏ ହିଁ ଠିକ୍ରେ ମତାମତ ଦେଇପାରିବେ ଗାଡ଼ି ତାଙ୍କୁ କେମିତି କ'ଣ ଲାଗୁଛି। ତେଣୁ ସେ ଆଜି ଆମ ସହିତ ଅଛନ୍ତି। ତାହେଲେ ତାଙ୍କଠାରୁ ଶୁଣିବା କେମିତି ତାଙ୍କୁ ଗାଡ଼ି ସିଏ କେମିତି ୟୁଜ୍ କରୁଛନ୍ତି, କେମିତି ମେଣ୍ଟେନ୍ କରୁଛନ୍ତି, ଗାଡ଼ିର କ'ଣ କ'ଣ ତାଙ୍କୁ ସବୁ ଭଲ ଲାଗୁଛି, ପ୍ଲସ୍ ପଏଣ୍ଟ କ'ଣ, ଏସବୁ ବିଷୟରେ ଶୁଣିବା। ଭାଇ, ନାଁ କ'ଣ?
ସ୍ୱରାଜ।
ସ୍ୱରାଜ, ପୁରା ନାଁ ଟିକେ କୁହନ୍ତୁ।
ସ୍ୱରାଜ କୁମାର ଜେନା।
ଆଚ୍ଛା, ଗାଡ଼ି ଆମର କେଉଁ ମଡ଼େଲ, ମାନେ କେଉଁ ଇୟର୍ର ଅଛି?
ଏଇଟା ଅଛି 2019 ଅକ୍ଟୋବର।
ଆଚ୍ଛା, ତାହେଲେ 220 ଏଫ୍ ସେତେବେଳେ 2019ରେ ତ ଆଉ ଅଲଗା ଗାଡ଼ିର ଅପସନ୍ ସବୁ ଥିବ। ଗାଡ଼ି କେତେରେ କିଣିଥିଲେ ସେତେବେଳେ?
ସେ ତଳେ ପଡ଼ିଥିଲା 1,29,000 on the road.
ଆଚ୍ଛା, 1,29,000 ମାନେ ଆଉ କ'ଣ କ'ଣ ସବୁ ଅପସନ୍ ଥିଲା?
ସେଇ ଟାଇମ୍ରେ ସେଇ ସେଗମେଣ୍ଟରେ ଥିଲା ଆପାଚି RTR ଥିଲା, ଆଉ ହିରୋର ଏକ୍ସଟ୍ରିମ୍ 200 ଥିଲା ସେଇ ରେଟ୍ରେ, ଆଉ ୟାମାର FZS ବି ଥିଲା। କିନ୍ତୁ ପଲସର 220ର ସେପ୍ଟା ମୋତେ ବହୁତ ପସନ୍ଦ, ମାନେ ଫାଷ୍ଟ ଯେଉଁଟା ଦେଖିବାକୁ ଗଲେ।
ତାମାନେ FZSକୁ ଛାଡ଼ିକି ଆମେ ଏକ୍ସଟ୍ରିମ୍ ଆଉ ଆପାଚି 180 ଯଦି ଦେଖିବା, ସେମ୍ ପ୍ରାଇସ୍ର ଏଇ ଦୁଇଟା ଗାଡ଼ି ଆସୁଥିଲା।
ଯେହେତୁ ପଲସର 220ର ସେପ୍ଟା ମୋତେ ସବୁଠୁ ଭଲ ଲାଗେ। ତାପରେ ଚଲେଇଲା ପରେ କମ୍ଫର୍ଟେବୁଲ୍ ବି, ଯେତେ ଯେଉଁ ଗାଡ଼ି ମୁଁ ଚଲେଇଛି, 220ର କମ୍ଫର୍ଟେବୁଲ୍ ମୋତେ ସେଇ ରେଞ୍ଜରେ ଯେଉଁ ଗାଡ଼ି ଅଛି, 220ର କମ୍ଫର୍ଟେବୁଲ୍ ମୋତେ ସବୁଠୁ ଭଲ ଲାଗିଥିଲା। ତାପରେ ସେ ଟାଇମ୍ରେ ତ ଆର ରେଟ୍ ଥିଲା 1,29,000। ଏଇଟା BS4 model ଅଛି, BS4 model ଅଛି। ଆଉ ପ୍ଲସ୍ ପଏଣ୍ଟ ଆର ଯେଉଁଗୁଡ଼ା ମୁଁ କହିବି, ଆର ମାଇଲେଜଟା କଣ୍ଟିନ୍ୟୁ ରହୁଛି 37 ଆଉ
37, 37 ମାନେ ଆମର ମାନେ ଟ୍ରାଫିକ୍ରେ ନା ଲଙ୍ଗରେ?
ନାଇଁ, ଲଙ୍ଗରେ। ଟ୍ରାଫିକ୍ରେ 35। ଲଙ୍ଗରେ, କାରଣ ଆର ମାନୁଆଲ୍ ହେଉଛି 38। ମାନୁଆଲ୍ 38ରୁ ସେଇ 37, 36 ହେଉଛି କନଷ୍ଟାଣ୍ଟ ମାଇଲେଜ୍। ଆଉ ଲଙ୍ଗରେ ବି ଗଲେ କିଛି ଅସୁବିଧା ନାହିଁ, ଅଣ୍ଟା ବି ପେନ୍ ହେବାର ନାହିଁ, ଭଲ ଲାଗୁଛି। ପାଖାପାଖି।
ଲଙ୍ଗରେ ଆପଣ କେତେ କିଲୋମିଟର ପାଖାପାଖି ଟୁର୍ କରିଛନ୍ତି?
ଗୋଟେ ଦିନରେ 200 କିଲୋମିଟର ମୁଁ ଚଲେଇଛି, ତ କିଛି ବି ପେନ୍ ହେଇନି। କିନ୍ତୁ ମୋର ଯେଉଁ ଆ ପୂର୍ବରୁ ଯେଉଁ ଗାଡ଼ି ଥିଲା ପଲସର 150, ତାର ହାଇଟ୍ ଟିକେ କମ୍ ଥିଲା ସେ ଗାଡ଼ି, କିନ୍ତୁ ସେ ଟାଇମ୍ରେ ମୁଁ ବି ତା ଦେହରେ ବହୁତ ବାଟ ଯାଇଛି, ଅଣ୍ଟା ପେନ୍ ହୁଏ। ଆଉ
ଆଚ୍ଛା, ଆମେ ଗୋଟେ ଗୋଟେ ପଏଣ୍ଟ ଉପରେ କଥା ହେବା। ଫାଷ୍ଟ, ଯେମିତି ଆପଣ ସମସ୍ତେ ଜାଣିଲେ ଯେ 220 ଏଫ୍ର ଆପଣ 37, 38 ପାଖାପାଖି ଆପଣଙ୍କର ମାଇଲେଜ୍ ରୁହେ। ସେକେଣ୍ଡ ଜିନିଷ ଆମେ ଦେଖିବା, ଭାଇଙ୍କ ଠାରୁ ବୁଝିବା ଯେ ନର୍ମାଲି ଆମେ ଗୋଟେ ଗାଡ଼ିର ହିଟ୍ ଇସ୍ୟୁ ଥାଏ, ତେଣୁ ପଲସର 220 ଏଫ୍ର ଆପଣ ଟ୍ରାଫିକ୍ରେ ବା ଲଙ୍ଗରେ ଗଲେ ହିଟ୍ ହୁଏ କି ନାହିଁ ଇଞ୍ଜିନ୍?
ହିଟ୍ ହୁଏ, ହିଟ୍ ହୁଏ।
ଯଦି ଯେମିତି ଆପଣ ଜାଣିଛନ୍ତି, ଏଇଟା oil and air cooled engine ଅଛି। ଯଦି ଏଠି ଆପଣଙ୍କୁ ଲିକ୍ୱିଡ଼ କୁଲ୍ ସିଷ୍ଟମ୍ ଥାନ୍ତା, ତାହେଲେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି?
ଭଲ ହେଇଥାନ୍ତା, କିନ୍ତୁ ମୁଁ ଏଇ ଯେଉଁ ହିଟ୍ ପାଇଁ ମୁଁ ଅଥରାଇଜଡ଼ରେ ବି କମ୍ପ୍ଲେନ୍ ଦେଇଥିଲି ବଜାଜ ସୋରୁମ୍ରେ। ସେମାନେ କହିଲେ କି ଯେବେ ଯେଉଁ 220 ଆସୁଛି, ମାନେ BS3 ପରେ ଯେଉଁ 220, BS3 କି ଛାଡ଼ି BS4, ମାନେ 2012 ପରେ ପୂର୍ବରୁ ଯେଉଁ ମଡ଼େଲ୍ ଆସିଥିଲା, ସିଏ ଇଞ୍ଜିନ୍ ହିଟ୍ ହେଉନି। କିନ୍ତୁ ଇଏ ଯେତେବେଳେ ଅଧିକ ବାଟ, ମିନିମମ୍ 40-50 କିଲୋମିଟର ବି ରନିଂ କଲା ପରେ ଆର ଏଇ ପୋର୍ସନରୁ ଟିକେ ଯଦି ଆପଣ ଖାଲି ବି ହାଫ୍ ପ୍ୟାଣ୍ଟ ପିନ୍ଧିବେ, ଜାଣିପାରିବେ ଏଇଠୁ ହିଟ୍ ହେଉଛି, ଏଇ ଜାଗାଟାରୁ ହିଟ୍ ହେଉଛି।
କିନ୍ତୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ଲାଗିବନି।
ମାନେ ଏଇ ଟାଙ୍କି ଟାଙ୍କି ପାଖରୁ ହିଟ୍ ହେଉଛି?
ହଁ, ଏଇ ଜାଗା, ଏଇ ଦି ଲଙ୍ଗରେ, ମାନେ 40-50 କିଲୋମିଟର ରନିଂ କଲା ପରେ।
ମାନେ କ'ଣ ଲଙ୍ଗରେ ଗଲା ପରେ?
ଏମିତି 3-4 କିଲୋମିଟରରେ ସେଟା ଲାଗିବନି।
ଆଚ୍ଛା, ଏ ହିଟିଂ ଇସ୍ୟୁ ପରେ ସେକେଣ୍ଡ ଜିନିଷ ଆମେ ଜାଣିବାକୁ ଚାହିଁବା, ଯେମିତି ଗାଡ଼ିରେ ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲାଇଟ୍ ମିଳୁଛି, କିନ୍ତୁ ଇଣ୍ଡିକେଟର ତ ସବୁ ନର୍ମାଲ ମିଳୁଛି, ସେଇ ବିଷୟରେ କ'ଣ କହିବେ?
ହଁ, ଲାଇଟ୍ କଥାଟା ହେଉଛି, ଯେହେତୁ ମୁଁ ଯେତେବେଳେ ଏ ଗାଡ଼ିକି ପରଚେଜ୍ କରିଥିଲି 1,29,000 ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଏ ଗାଡ଼ି ପଡ଼ୁଛି 1,52,000 ଅନ୍ the road. ଏତେ ଟଙ୍କାରେ, ମାନେ ଏଇ ଏତିକି ସେଗମେଣ୍ଟରେ, ଏତିକି ଟଙ୍କା ଭିତରେ ଅଲଗା କମ୍ପାନୀ ଗାଡ଼ି ଗୁଡ଼ା LED light ଦେଇଦେଲେଣି। ଯଦିଓ ପ୍ରୋଜେକ୍ଟର ହେଡଲାମ୍ପ ବି ଅଛି, କିନ୍ତୁ ନର୍ମାଲ୍। ଆଉ ସେଇଟା ଗୋଟେ କମି ଅଛି ୟାର। ଆଉ ଗୋଟେ ସବୁଠୁ ବଡ଼ ଇସ୍ୟୁ ରହୁଛି ମିରର। ମିରରର ଯଦି ପଛରେ ଦୁଇ ଜଣ ଆପଣ ବସୁଛନ୍ତି, ପଛରେ ଭିଜିବୁଲ୍ ହେଉନି। ତାକୁ ମାନେ ଆଡ଼ଜଷ୍ଟ କଲେ ବି ସେଇଟା ସଲ୍ଭ ହେଉନି ସେ ପ୍ରୋବ୍ଲେମଟା। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଲାଇଟ୍ ଠିକ୍ ଅଛି, କିନ୍ତୁ ସେଟା ଟିକେ LED ହେଇଥିଲେ ଆଉ ଟିକେ ଭଲ ଭଲ ଲାଗିଥାନ୍ତା।
ଲାଇଟ୍ କିନ୍ତୁ ଠିକ୍ ଅଛି।
ଆର ପ୍ରାଇସ୍ ଅନୁସାରେ, ପ୍ରାଇସ୍ ଯେତିକି ଅଛି ହେଇପାରିଥାନ୍ତା। ବାକି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆର ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ରହୁଛି, ଯେଉଁଟାକି ଡବଲ୍ ବସିଲା ପରେ ବଡ଼ ବଡ଼ ହମ୍ପସ ପଡ଼ିଲେ ଟିକେ ଟଚ୍, ହଁ, ହେଇଯାଉଛି।
ତାକୁ ଛାଡ଼ିଲା ପରେ ଗୋଟେ ନର୍ମାଲ ଗୋଟେ ଇସ୍ୟୁ ଥାଏ ଯେ ନର୍ମାଲି ଲୋକ କୁହନ୍ତି 220 ଏଫ୍ର ଚେନ୍ ସାଉଣ୍ଡ ବହୁତ ହୁଏ।
ନାଇଁ, ଚେନ୍ ସାଉଣ୍ଡଟା ସେଟା ଓନର୍ ଉପରେ ନିର୍ଭର କରେ। ଯଦି ଓନର୍ ଚେନ୍କୁ ଠିକ୍ ସେ, ତାର ଗୋଟେ ଆସୁଛି ସ୍ପ୍ରେ ଜେନୁଇନ୍ ବଜାଜର, ସେଇଟା ଆପଣ ପାଞ୍ଚ ଥର ୟୁଜ୍ କରିପାରିବେ। ଯଦି ଠିକ୍ 500 କିଲୋମିଟର ବ୍ୟବଧାନରେ ଆପଣ ତାକୁ ଚେନ୍ ୱାଶ୍ କରିକି ସେଇଟା ଗୋଟେ ଥର ସ୍ପ୍ରେ କରିଦେଉଛନ୍ତି, ଆପଣ 500 କିଲୋମିଟର, ମାନେ ଗୋଟେ ବଟଲ୍ ଆପଣ 2500 କିଲୋମିଟର ଯାଇକି ଚଲେଇ ପାରିବେ। ସେଇଟା ଯଦି ହେଲା, ଚେନ୍ ଟିକେ ବି ସାଉଣ୍ଡ ହେବାର ନାହିଁ। କିନ୍ତୁ ଚେନ୍ରେ ଯଦି ଆପଣ ମୋବିଲ ଦେଉଛନ୍ତି, ସାଉଣ୍ଡ ହେବ, କାହିଁକିନା ଯେହେତୁ ଆର ଚେନ୍ କଭର୍ ରହୁନି, ମୋବିଲ ଦେଲା ମାନେ ଚେନ୍ ଧୂଳି ଟାଣିବ, ଜାମ୍ ହେଇ ସାଉଣ୍ଡ ହେବ। ସେ ଇସ୍ୟୁରେ, ସେ ଚେନ୍ରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେଥିପ୍ରତି ପୁରା ସାଟିସ୍ଫାକ୍ସନ୍।
ଓକେ, ଏବେ କଥା ହେବା ଆମର ଯେମିତି ପିରିୟଡ଼ିକାଲ ଯେଉଁ ସର୍ଭିସ୍ ହୁଏ, ସର୍ଭିସଟା କେତେ କିଲୋମିଟର ବ୍ୟବଧାନରେ ହୁଏ ଆଉ ତାର ଖର୍ଚ୍ଚ କେତେ ଲାଗେ?
ମୋର ଫାଷ୍ଟ ଯେଉଁ ସର୍ଭିସିଂ ହେଇଥିଲା, ଯେଉଁ ଆର ଫାଷ୍ଟ ଫ୍ରି ସର୍ଭିସିଂ ଥିଲା, ସେଥିରେ କେବଳ ମୋତେ ଇଞ୍ଜିନ୍ ଅଏଲ୍ ଚାର୍ଜ ଲାଗିଥିଲା, ଆଉ ସବୁ ଫ୍ରି, ମାନେ ଜଷ୍ଟ ନର୍ମାଲ୍ ଯେଉଁ ଆନୁଆଲ୍, ସରି, ପିରିୟଡ଼ିକାଲି ସର୍ଭିସିଂରେ। ଆଉ ସେକେଣ୍ଡ ସର୍ଭିସିଂ ଆର 4500ରୁ 5000 କିଲୋମିଟର କିମ୍ବା 4 ମାସ ଭିତରେ ଆପଣ କରିବେ। ସେଥିରେ ବି ସେଇ କେବଳ ଇଞ୍ଜିନ୍ ଅଏଲ୍ର ଚାର୍ଜ ଲାଗିବ।
Free service?
Free. ଏଗୁଡ଼ା ତିନିଟା ଫ୍ରି ଥାଏ ବଜାଜର। ତିନି ନମ୍ବର ବି ଯେଉଁ ଥାର୍ଡ଼ ସର୍ଭିସିଂ ଥାଏ 9500ରୁ 10,000 କିଲୋମିଟର ଭିତରେ, ସେଇଟା ବି କେବଳ ଲାଗେ। ସେଟାରେ କେବଳ ହିଁ, ଯେହେତୁ ଫ୍ରି ସର୍ଭିସିଂ ଅଛି, କେବଳ ମୋବିଲର ଯେଉଁ ଚାର୍ଜଟା, 470 ଟଙ୍କା ମୋବିଲ ୟାର ପଡ଼େ, ସେତିକି ଚାର୍ଜ ଲାଗେ। କିନ୍ତୁ ମୋର ଥାର୍ଡ଼ ସର୍ଭିସିଂରେ ଗାଡ଼ିର ଲେସର କାମ ମାଗି ଦେଇଥିଲା, ଲେସରର କାମ ହେଇଥିଲା ଏକ୍ସଟ୍ରା। ସେଥିପ୍ରତି ମୋର ସେ ବାବଦରେ ଖର୍ଚ୍ଚ ହେଇଥିଲା 500ରୁ 800 ଟଙ୍କା ଭିତରେ ଏମିତି ଖର୍ଚ୍ଚ ହେଇଥିଲା। କିନ୍ତୁ ସେଇଟା ମିଶିଲା ପରେ, ଇଞ୍ଜିନ୍ ଅଏଲ୍ ମିଶିକି ସେଇ 1000-1100 ଟଙ୍କା ଭିତରେ ଏମିତି ଥାର୍ଡ଼ ସର୍ଭିସିଂରେ ଖର୍ଚ୍ଚ ହେଇଥିଲା।
ଥାର୍ଡ଼ ମାନେ ସବୁଠାରୁ ଅଧିକା ଖର୍ଚ୍ଚ ସେଇଟା ହେଇଛି ଥାର୍ଡ଼ ସର୍ଭିସ୍।
ଥାର୍ଡ଼ରେ କିନ୍ତୁ ସେମାନେ ଏବେ ଚାଲିଛି 16,300 କିଲୋମିଟର।
ଗାଡ଼ି କେତେ କିଲୋମିଟର ଚାଲିଲାଣି?
ସିଏ ତାପରେ ମୁଁ ସେଇଟା ବି କମ୍ପ୍ଲେନ୍ ଦେଇଥିଲି ଯେ ଏତେ ଥାର୍ଡ଼ ସର୍ଭିସ୍ ଆକ୍ଚୁଆଲି ଆର ଲେସର କାମ ହୁଏନି କାହିଁକି ହେଲା, ଯେହେତୁ ସେ ଟାଇମ୍ରେ ଲକଡାଉନ୍ ତାପରେ ପଡ଼ିଯାଇଥିଲା, ଗାଡ଼ି ରହିଯାଇଥିଲା 2-2.5 ମାସ, 3 ମାସ, ରନିଂ କମିଯାଇଥିଲା। କହିଲେ ସେ ଥୁଆ ହେଲା ପରେ ସେମିତି ହେଇଯାଉଛି। ତାପରେ
ଗାଡ଼ିର ଆମର ମାନେ ହାଇଏଷ୍ଟ, ମାନେ ଥାର୍ଡ଼ ତାପରେ ଆଉ ଗୋଟେ ସର୍ଭିସିଂ ଯାଇଛି?
ପେଡ୍ ମୋର ଦୁଇଟା ଗଲାଣି।
ଆଚ୍ଛା, ପେଡ୍ ସର୍ଭିସରେ କେତେ ଚାର୍ଜ ଲାଗେ?
ପେଡ଼୍ରେ ଚାର୍ଜ ଲାଗେ ଆଙ୍କର ହେଉଛି 220ର ଯେଉଁଟା ତାଙ୍କର ଜେନୁଇନ୍, ମାନେ ବଜାଜର ଯେଉଁଟା ତାଙ୍କର ଯଦି 220ର ନର୍ମାଲ୍ ପିରିୟଡ଼ିକାଲି ସର୍ଭିସିଂରେ ପେଡ଼୍ରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଆଉ କ'ଣ ଯେଉଁ ପାର୍ଟସ୍ ସେଇଟାକୁ ଛାଡ଼ିକି ଆପଣଙ୍କର ଲେବର ଚାର୍ଜଟା ସେମାନେ ନେଉଛନ୍ତି 500, ଲେବର ଚାର୍ଜଟା 220 ଗାଡ଼ିର। ସବୁ ଗାଡ଼ିର ତାଙ୍କର ସମାନ ନାହିଁ, ଗାଡ଼ି ନେଇକି ଅଛି ସେ, ହଁ।
ସର୍ଭିସ୍ ପାଇଁ। ମାନେ paid service labour charge 500 ଟଙ୍କା Periodical servicing
labour charge 500 ଟଙ୍କା, ସେଟା ମ୍ୟାଣ୍ଡେଟୋରୀ, ମାନେ ପିରିୟଡ଼ିକାଲି, ମାନେ ସେଇଟାରେ ସବୁ ଆପଣ କଭର ନାହିଁ। ଆପଣ ଯଦି ଅଲଗା କ'ଣ କାମ କରିବେ, ସକପଚର ଅଏଲ୍ ଚେଞ୍ଜ କରିବେ କି ଲେସର କାମ ହେବ, ଏଗୁଡ଼ାରେ ସେଗୁଡ଼ା ଆଡ଼୍ ନାହିଁ। କେବଳ engine oil change, air filter ଆଉ ଚେନ୍, ଏଇସବୁ ଯେଉଁଗୁଡ଼ା ନର୍ମାଲ୍ ଚେକଅପ୍, ଯେଉଁଗୁଡ଼ା ଜେନେରାଲ୍ ଚେକଅପ୍। ତାପରେ ଯେଉଁ ଫିଫ୍ଥ ସର୍ଭିସିଂ ଆସିଲା, ସିଏ ବି ସେମିତି।
ଆଚ୍ଛା, ହଁ, କୁହନ୍ତୁ।
ଫିଫ୍ଥ ସର୍ଭିସିଂରେ ମୋର ଗାଡ଼ି ସେମିତି କିଛି କାମ ହେଇନି। ସେଇ ମ୍ୟାକ୍ସ ଯେହେତୁ ମୋର ଫିଫ୍ଥ ଆକ୍ଚୁଆଲି ନର୍ମାଲ୍ କଷ୍ଟ ସେମିତି ହିସାବ କରିବାକୁ ଗଲେ ଖର୍ଚ୍ଚ ହେଇଯିବ ପାଖାପାଖି ଆପଣଙ୍କର ସେଇ 1200ରୁ 1300 ଟଙ୍କା ଭିତରେ ଖର୍ଚ୍ଚ। କିନ୍ତୁ ଯେହେତୁ ମୋର AMC ଅଛି, ବଜାଜର annual maintenance charge AMC card ଅଛି, ସେଇଟା କରିବାକୁ ହେଲେ ଆପଣଙ୍କୁ 220 ଗାଡ଼ି ମଡ଼େଲ୍ ଅନୁସାରେ ଆପଣଙ୍କୁ 1100ରୁ 1200 ଟଙ୍କା ଦେଇ ଗୋଟେ କାର୍ଡ଼ କରିବାକୁ ପଡ଼ିବ। ସେ କାର୍ଡ଼ରେ ଆପଣଙ୍କର ଭ୍ୟାଲିଡ଼ିଟି ହେଉଛି ୱାନ୍ ଇୟର୍।
ୱାନ୍ ଇୟର୍ରେ ଆପଣ ତିନି ଥର ପିରିୟଡ଼ିକାଲି ସର୍ଭିସିଂରେ ଆମର ଲେବର ଚାର୍ଜଟା ପୁରା ଫ୍ରି ରହିଯିବ। ଆଉ ପ୍ରତି ସ୍ପେୟାର, ଜେନୁଇନ୍ ବଜାଜର ଯେଉଁ ସ୍ପେୟାରରେ ଏମ୍ଆର୍ପିରୁ 5% ଡିସକାଉଣ୍ଟ। ଆଉ ଯଦି ଆପଣ ତା ଭିତରେ ଗାଡ଼ି ଅଲଗା କିଛି କାମ କରୁଛନ୍ତି, ବାଇଚାନ୍ସ ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି କି ଅଲଗା କିଛି ବି, ମାନେ ପିରିୟଡ଼ିକାଲି ନୁହେଁ, ସେଇଗୁଡ଼ା ଯଦି ଅଲଗା କିଛି କାମ କରୁଛନ୍ତି, ସେଥିରେ ଆପଣଙ୍କର ଲେବର ଚାର୍ଜର କିଛି ପରସେଣ୍ଟ ସେ ଯେତିକି ତାଙ୍କର 220 ଯେଉଁଟା ରହୁଛି ଡିସକାଉଣ୍ଟ କରିବେ। ଆଉ ଫ୍ରି ୱାଶ୍ ବି ରହୁଛି ଏମ୍ସିରେ। ଏତିକି। ଆଉ ନହେଲେ ସେଥିପାଇଁ ମୋର ଏମ୍ସି ଥିଲା ବୋଲି ମୋର ସେଇ 600ରୁ 700 ଟଙ୍କା ଖର୍ଚ୍ଚ ହେଲା, ନହେଲେ ନର୍ମାଲ୍ ହେଇଥିଲେ 1200 1300 ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା ଏମିତି।
ଚାଲ, ଆପଣ ତ ସବୁ ଜିନିଷ ଦେଖିଲେ, ଚେନ୍ର ଇସ୍ୟୁ, ଇଞ୍ଜିନ୍ ହିଟ୍, ତାପରେ ଆପଣଙ୍କର ଲାଇଟ୍, ମିରର ଏବଂ ତା ସହିତ ପିରିୟଡ଼ିକାଲ ଆପଣ ସର୍ଭିସିଂରେ କେତେ କେତେ ଟଙ୍କା ଚାର୍ଜ ଲାଗେ, ଏସବୁ ଜିନିଷ ଦେଖିଲେ। ଆଉ ଲାଷ୍ଟଲି ଆମେ ଶୁଣିବା ସାରଙ୍କ ଠାରୁ ଯେ ଆକ୍ଚୁଆଲି ଗାଡ଼ିର ପଜିଟିଭ୍ ସାଇଡ଼୍ କେତେ, ତାଙ୍କୁ କ'ଣ କ'ଣ ଭଲ ଲାଗେ 220 ଏଫ୍ରେ, ଆଉ ନେଗେଟିଭ୍ ସାଇଡ଼୍ କ'ଣ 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 ନେଗେଟିଭ୍ ସେ ଆଜି ପର୍ଯ୍ୟନ୍ତ ଫେସ୍ କରିଛନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବଜାଜର ସର୍ଭିସ୍ ସେଣ୍ଟରରେ ଆପଣଙ୍କୁ ସର୍ଭିସ୍ କେମିତି ମିଳେ? ଯଦି କମ୍ପେୟାର କରିବେ, ଆପଣ ପ୍ରିଭିୟସ୍ରୁ ହିରୋ ଏକ୍ସଟ୍ରିମ୍ ଆପଣ ଓନର୍ ଥିଲେ, ଆଉ ଯେହେତୁ ପୁରୁଣା ଆପଣ ଏକ୍ସଟ୍ରିମ୍ ବା ହିରୋ କମ୍ପାନୀ ସହିତ ଜଡ଼ିତ, ହିରୋ ଏବଂ ଆପଣ ବଜାଜର ସର୍ଭିସ୍ ଭିତରେ କିଏ ଆପଣ ଭଲ ସର୍ଭିସ୍ ଦେଉଛି ବୋଲି ଆପଣ ଭାବିବେ?
ସର୍ଭିସ୍ ଯଦି ଏବେକା ଡେଟ୍ରେ ଆମେ ଦେଖିବା, ବଜାଜର ସର୍ଭିସ୍ ଭଲ ଅଛି, କିନ୍ତୁ ମୋତେ କାହିଁ ପର୍ସନାଲି ଫିଲ୍ ହେଉଛି ତାଙ୍କର ଯେଉଁ ନର୍ମାଲ୍ ଯେଉଁ ସର୍ଭିସିଂ ଲେବର ଚାର୍ଜଟା ରହୁଛି, ସେଇଟା ଟିକେ ହାଇ ହେଇଯାଉଛି। ଏଇଥିପାଇଁ ଗୋଟେ ନର୍ମାଲ୍ ଚେକଅପ୍ରେ କେବଳ ମୋବିଲ୍ ଚେଞ୍ଜ ଆଉ ଏୟାର ଫିଲ୍ଟର ଚେକଅପ୍ ଆଉ ଚେନ୍ ଟାଇଟ୍, ଏଇସବୁ ନର୍ମାଲ୍ ଚେକଅପ୍ରେ 500 ଟଙ୍କା ଲେବର ଚାର୍ଜଟା ମୋତେ ଟିକେ ଅଧିକା ଲାଗୁଛି।
ହିରୋର କମ୍ ଚାର୍ଜ?
ହିରୋର ସେ ଟାଇମ୍ରେ କମ୍ ଥିଲା। ସେ ତ 2010 ମସିହା ସେ ଟାଇମ୍ରେ କମ୍ ଥିଲା।
Extreme ଯେତେବେଳେ
ହଁ, ସେ ଟାଇମ୍ରେ ବହୁତ କମ୍ ଥିଲା। ଏବେ ବି ହେଇଯିବଣି। ଆମେ ତ ହିରୋ ସାଙ୍ଗରେ ଆମ ଏବେ ଟଚ୍ ଅପ୍ ନାହିଁ। ଯେମିତି ଇଏ ବଢ଼େଇଲେ ସେମାନେ ବି ବଢ଼େଇବେଣି।
ନାଇଁ, ମାନେ ମୋ କହିବା କଥା ସର୍ଭିସରେ ସ୍ପେୟାର ପାର୍ଟ ଆପଣଙ୍କର ଆଭେଲେବଲ୍
ସ୍ପେୟାର ପାର୍ଟରେ ଆଭେଲେବୁଲ୍ ହେଲେ ମୁଁ ମାନେ କହିବି, ମୋ ମତରେ ଆମ ଏଠି ଯେଉଁ ଇଣ୍ଡିଆ ବା ଓଡ଼ିଶାରେ ଯେଉଁ ଗାଡ଼ି ସବୁ ଚାଲୁଛି, ବଜାଜର ସ୍ପେୟାର ସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ବଜାଜର କୌଣସି ପାର୍ଟରେ ଫେଲୁଅର୍ ହେଇନି, ସବୁ ମିଳିଛି।
ଏଇଠି ଗୋଟେ କଥା କହି ରଖେ, ଆ ପୂର୍ବରୁ 220 ପୂର୍ବରୁ ବଜାଜର 150 ଷ୍ଟାଣ୍ଡାର୍ଡ଼ ମଧ୍ୟ ତାଙ୍କ ପାଖରେ ରହିଛି। ତେଣୁ ଲମ୍ବା ବଜାଜ ସହିତ ଟର୍ମ ବା ବଜାଜ ସହିତ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ମୁଁ ପଚାରୁଛି କଥା।
2012ରୁ ମୁଁ ବଜାଜ ସାଙ୍ଗରେ ଜଡ଼ିତ, 2012 ମସିହା ଠାରୁ। କିନ୍ତୁ ମୁଁ ତା ପୂର୍ବରୁ ସିବିଜେଡ଼ ଏକ୍ସଟ୍ରିମ୍ ବି ଥିଲା ହିରୋ କମ୍ପାନୀର। କିନ୍ତୁ ସିବିଜେଡ଼ର ସ୍ପେୟାର ପାର୍ଟ ପାଇଁ ମୁଁ ବହୁତ ହଇରାଣ ହେଇଛି। ହିରୋର ବହୁତ ପ୍ରୋବ୍ଲେମ୍ ହୁଏ ସ୍ପେୟାର ପାର୍ଟ, ତାଙ୍କର ଅର୍ଡ଼ର ଦେଲେ ବି ଆସେନି, ବହୁତ ଲେଟ୍ ହେଇଯାଏ। ବଜାଜର ସବୁ ପ୍ରାୟ ମିଳିଯାଏ। ଯଦି ବାଇଚାନ୍ସ କେଉଁଟା ମିଳୁନି, କିନ୍ତୁ ସେମାନେ ଅର୍ଡ଼ର ଦେଲା ପରେ ସେଇ ମଡ଼େଲର। ଆଉ ଏଇଟା ଏଇଥିପାଇଁ ମିଳେ, ଆପଣଙ୍କର ହିରୋ ଆଉ ବଜାଜର ମାନେ ଫରକଟା ହେଉଛି, ଆପଣ ହିରୋର ଯେଉଁ ଗାଡ଼ି ସବୁ ସେତେବେଳେ ବାହାରୁଥିଲା, ସେ ମଡ଼େଲ 2010ର ସିବିଜେଡ଼ ଏକ୍ସଟ୍ରିମ୍ ଯେତେବେଳେ ତାପରେ ଯେଉଁ ସିବିଜେଡ଼ ଏକ୍ସଟ୍ରିମ୍ ବାହାର କଲା, ସେ ପୁରୁଣା ମଡ଼େଲ ଗୁଡ଼ା ବନ୍ଦ କରିଦିଏ। ବଜାଜର କିନ୍ତୁ ନୂଆ ବାହାର କଲା ପରେ ବି ପୁରୁଣା ମଡ଼େଲଟାକୁ ସେ ଚଲେଇକି ରଖୁଛି, ଯେଉଁ ଯାହାଫଳରେ ତାର ସ୍ପେୟାର ଆଭେଲେବୁଲ୍ ହେଉଛି।
ଆଚ୍ଛା, ଠିକ୍ ଅଛି। ସବୁ ଜିନିଷ ତ ଆପଣ ଶୁଣିଲେ। ଲାଷ୍ଟଲି ଆମେ କେବଳ ଜାଣିବା ପଜିଟିଭ୍ ସାଇଡ଼୍ ଆଉ ନେଗେଟିଭ୍ ସାଇଡ଼୍ କ'ଣ ତାଙ୍କୁ ଏ ଗାଡ଼ିର 220 ଏଫ୍ର ପଜିଟିଭ୍ ସାଇଡ଼୍ କ'ଣ କ'ଣ ସବୁ ଭଲ ଲାଗେ ଆଉ କ'ଣ ସବୁ ଭଲ ଲାଗେନି, ସେ ବିଷୟରେ ତାଙ୍କଠାରୁ ଶୁଣିବା।
ଭଲ ଲାଗେ ପ୍ଲାଷ୍ଟିକ୍ କ୍ୱାଲିଟିଟା ବହୁତ ଭଲ ଲାଗେ।
ପ୍ଲାଷ୍ଟିକ୍ କ୍ୱାଲିଟି।
ଆଉ ଗୋଟେ କଥା ମୁଁ କହିଦେଉଛି ବର୍ତ୍ତମାନ, ଯେଉଁଟାକି ମୋତେ ଭଲ ମାନେ ଭାରି ଦୁଃଖ ଲାଗିଲା, ବଜାଜ ପ୍ରତି ମୋର ଯେଉଁ ବିଶ୍ୱାସ ଗୋଟେ ଥିଲା, ଏବେ ଟିକେ କାହିଁ କମିଯାଉଛି ନା ତାର ମୋର ଏ ଗାଡ଼ି ପାଖାପାଖି 2 ବର୍ଷ ପାଖାପାଖି ହେଇଯିବ। 2 ବର୍ଷ ଭିତରେ ଫାଇବର କ୍ୱାଲିଟି ଠିକ୍ ଅଛି, କିନ୍ତୁ ତାର ଯେଉଁ ଆଇରନ୍ ପାର୍ଟ ଗୁଡ଼ା ଯେଉଁ ଯେଉଁଗୁଡ଼ା ଲୁହା ପାର୍ଟ ଗୁଡ଼ା ରହୁଛି, ମୋର BS3 model 150 ଅଛି, ଏଇଟା ହେଉଛି BS4 220। ମୁଁ କମ୍ପେୟାର କରି ଦେଖୁଛି, ସେ ଗାଡ଼ିର ଯେଉଁ ପାର୍ଟ, ଯେଉଁ ବଡ଼ିରେ ରଷ୍ଟ ଲାଗିନି, ଏ ମଡ଼େଲରେ ରଷ୍ଟ ଲାଗି ଆରମ୍ଭ କଲାଣି। ପ୍ରଥମେ ମୁଁ ଭାବୁଥିଲି ପାଣିର ଆଇରନ୍ ପାଣି ଦୋଷ ଥାଇପାରେ ଆମର, କିନ୍ତୁ ସେ ଗାଡ଼ି ତ ଯେଉଁ ପାଣିରେ ଧୁଆ ହେଉଛି, ଏ ଗାଡ଼ି ବି ସେଇ ପାଣିରେ ଧୁଆ ହେଉଛି। ସିଏ ପାଖାପାଖି 9 ବର୍ଷର ଗାଡ଼ି ହେଲାଣି, ତାର ଯେଉଁଠି ଆଜି ଯାଏଁ ରଷ୍ଟ ଲାଗିନି, ଏ ଗାଡ଼ିର କିନ୍ତୁ 1.5 ବର୍ଷ ପରେ ବି ଲାଗିଗଲାଣି। ସେଇଟା ଟିକେ ମାନେ ମାଇନସ୍ ପଏଣ୍ଟ ରହୁଛି। ନେଗେଟିଭ୍ ପଏଣ୍ଟ ଆଉ ସେମିତି କିଛି ମୋତେ ଫିଲ୍ ହୁଏନି। ନେଗେଟିଭ୍ ଗୋଟେ ମୋତେ ଭଲ ଲାଗେନି।
ଆପଣ ଲଙ୍ଗରେ ଗଲାବେଳେ କେବେ ଏମିତି ଫିଲ୍ ହୁଏନି ଯେ ସିକ୍ସଥ ଗିୟର ଥିଲେ ସୁବିଧା ହେଇଥାନ୍ତା?
ସିକ୍ସ ଗିୟର ପାଇଁ ସେଇଟା ଫିଲ୍ ହୁଏ। ଆଉ ଟିକେ 220 କମ୍ଫର୍ଟେବଲ୍ ବହୁତ ଲାଗେ, ମାନେ ଯେଉଁ ଫିଫ୍ଥ ଗିୟର ଯେଉଁ ଯାକେ ଅଛି ଆର, ସିକ୍ସ ଗିୟର ଥିଲେ ଆର ଯେଉଁ ଗାଡ଼ି ଇଞ୍ଜିନ୍ ଅନୁସାରେ ଆଉ ଟିକେ ସ୍ମୁଥ୍ ହେଇପାରିଥାନ୍ତା, ଲଙ୍ଗ୍ ଡ୍ରାଇଭ୍ ପାଇଁ ଟିକେ ଭଲ ହେଇଥାନ୍ତା। ଠିକ୍ ଅଛି, ତଥାପି ମାନେ ଯେତିକି ଅଛି ଠିକ୍ ଅଛି ମୋ ହିସାବରେ।
ଆଉ ପଜିଟିଭ୍ ସାଇଡ଼୍ କ'ଣ କ'ଣ କହିବେ ଗାଡ଼ି ବିଷୟରେ?
ପଜିଟିଭ୍ ସାଇଡ଼୍ ଆଉ ମୋତେ 220ଟା ବହୁତ କମ୍ଫର୍ଟେବଲ୍ ଲାଗେ। ଆଉ ତାର ସେପ୍ଟା ମୋତେ ସବୁଠୁ ମାନେ ମୋର ଯଦି 220 ମୁଁ କିଣିଥାଏ, କେବଳ ତା ବଡ଼ିଟା ହିଁ ମୋତେ ବହୁତ ଭଲ ଲାଗେ।
ସେମି ଫେୟାରିଂ ପାଇଁ।
ହଁ, ଆଉ ଏଇଟା ହେଉଛି ଫାଷ୍ଟ ମୋର ମାନେ ଇଏ ତାପରେ ଇଞ୍ଜିନ୍ ତ 220 କୋଟିରେ ତ ବହୁତ ସିସି ଅଲଗା ଗାଡ଼ି ବି ଆସୁଛି। ଆଉ ସେଇଟା ସେପ୍ଟା ମୋତେ ସିଟ୍ କମ୍ଫର୍ଟେବଲ୍ ବହୁତ ଭଲ।
Seat?
ଆଉ ସିଟ୍ର ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି ଆପଣଙ୍କୁ କହିଦେବି। ମାନେ ଏଇ ଯେଉଁ ସିଟ୍ଟି, ଏଇଟା କମ୍ପାନୀ ଫିଟେଡ଼। ଆଉ ଆର ଯେଉଁ ରହୁଛି, ଆପଣ ନର୍ମାଲ୍ ଯେଉଁ 150 ବା ଅଲଗା ଯେଉଁ ଆର ମଡ଼େଲ୍ ଆସୁଛି, ସିଟ୍ଟା ଟିକେ ହାର୍ଡ଼ ରହୁଛି। ଆର କିନ୍ତୁ 220ର ସିଟ୍ଟା ବହୁତ ସଫ୍ଟ ରହୁଛି, ଯେଉଁଟା ଟିକେ ଖାଲ ଫାଲରେ ଏତେ ଜଣାପଡ଼ୁନି, ଭଲ ଅଛି। ଆଉ ଗୋଟେ କଥା ମୁଁ ଭୁଲିଗଲି କହିବା ପାଇଁ। ଏ ଗାଡ଼ିର ଆଉ ଗୋଟେ ମାଇନସ୍ ପଏଣ୍ଟ ହେଉଛି, ଏଇ ସେଗମେଣ୍ଟରେ, ଏ ସେଗମେଣ୍ଟ ଛାଡ଼ି ଦିଅନ୍ତୁ, ୟାଠୁ ବହୁତ କମ୍ ରେଞ୍ଜରେ ବି ଗାଡ଼ି ଆସୁଛି ଆଜିକାଲି। ଗୋଟେ କ୍ଲକ୍ ଟାଇମ୍ ଗୋଟେ ସାଧାରଣ ହେଇଗଲାଣି, ନର୍ମାଲ୍ ପ୍ଲାଟିନା ଗାଡ଼ିରେ ବି ଦେଇଦେଲାଣି ଟାଇମ୍। 220ର କିନ୍ତୁ ଏବେ ବି, ଏବେକା ଡେଟ୍ରେ BS6ରେ ବି ଏପର୍ଯ୍ୟନ୍ତ ଟାଇମ୍ଟା ଦେଉନି, ତାର ଏମ୍ଆଇଡ଼ିରେ ଦେଉନି।
କିନ୍ତୁ NS 125ରେ ଦେଇଦେଲା।
ପ୍ଲାଟିନାରେ ଆଜ୍ଞା ଦେଲେଣି, ପ୍ଲାଟିନାରେ ବି ଦେଲେଣି ଟାଇମ୍, କିନ୍ତୁ 220ରେ ଏପର୍ଯ୍ୟନ୍ତ ଦେଉନି। କେବଳ ଏଇ ମଡ଼େଲରେ ଦେଉନି। କ'ଣ ପାଇଁ ଦେଉନି? ବହୁତ ଥର ବି ମୁଁ ଏଇ ଟାଇମ୍ ପାଇଁ ବି ମୁଁ ବହୁତ ଅପେକ୍ଷା କରିଛି, ପାଖାପାଖି ୱାନ୍ ଇୟର୍। ତ BS6 ବି ଆସିଲା, ସେଥିରେ ବି ଅପଡ଼େଟ୍ କଲାନି, ସେଇ ପୁରୁଣା ଏମ୍ଆଇଡ଼ିଟା ରହୁଛି। ସେଥିପାଇଁ ଟିକେ ସେଇଟା ଟିକେ ଅପଡ଼େଟ୍ କଲେ ଭଲ ହୁଅନ୍ତା। ଆଉ ବାକି ମାଇନସ୍ ପଏଣ୍ଟ ଆଉ ସେମିତି ମାଇନସ୍ ପଏଣ୍ଟ କିଛି ମତେ
ତାହେଲେ ଏବେ ଫାଇନାଲ୍ ତାହେଲେ 100ରୁ କେତେ ଦେବେ?
100ରୁ ମୁଁ 100ରୁ 90% ଦେବି।
ଠିକ୍ ଅଛି।
90%, 10% ଏଇସବୁ ଜିନିଷ ପାଇଁ କାଟିଦେବି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେଉଁମାନେ ଏବେ ପଲସର 220 କିଣିବାକୁ ଚାହୁଁଛନ୍ତି ବା ଅଛନ୍ତି ୱେଟିଂରେ କିଣିବା ପାଇଁ, ଆପଣ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣ 220ର ଭାଇଜର ସାଉଣ୍ଡଟା ହେଉଛି, ସେଇଟା ଫାଷ୍ଟ ଫାଷ୍ଟ ଏତେ ଜଣାପଡ଼ିବନି।
ଏଇଟା, ଏଇ ଯୋଉ fairing ର visor
ଏଇ ଭାଇଜର ସାଉଣ୍ଡଟା ଆପଣ ଯେତେବେଳେ ଗାଡ଼ି 60 ଉପରକୁ କଣ୍ଟା ଯାଉଛି, ଏଇ ଆରି ଭିତରୁ ଗୋଟେ ସାଉଣ୍ଡ ଆସୁଛି, ଯେଉଁଟାକି ଟିକେ ଆପଣଙ୍କୁ ଇରିଟେଟ୍ ଲାଗିବ ଗାଡ଼ି ଚଲେଇଲା ବେଳେ। ସେଇଟା ମୁଁ ଅଥରାଇଜ୍ ବଜାଜ ସୋରୁମ୍ରେ ଦୁଇ ତିନି ଥର ଯାଇ ମାନେ ସର୍ଭିସ୍ କରେଇଲି, କିନ୍ତୁ ସେମାନେ ତା'ର ପ୍ରୋବ୍ଲେମ୍ ସଲ୍ଭ କରିପାରିଲେନି। ତାକୁ ମୁଁ ଆଫ୍ଟର ମାର୍କେଟ ବାହାର ଗୋଟେ ଗ୍ୟାରେଜରେ କାମ କଲି। ସେ ପିଲା କିନ୍ତୁ ଏ ପ୍ରୋବ୍ଲେମଟା ମୋର ସଲ୍ଭ କରିଦେଇଛି। କିନ୍ତୁ ଯିଏ ବି 220 ଆଣୁଛନ୍ତି, ଭାଇଜର ସାଉଣ୍ଡଟା ହେଉଛି, ସେଇଟା ଗୋଟେ ମାଇନସ୍ ପଏଣ୍ଟ। ସେଇଟା ଯଦି ଠିକ୍ସେ ବି ତାର ପ୍ୟାକିଂ ଫ୍ୟାକିଂ ଠିକ୍ ବନେଇ ପାରନ୍ତେ, ସେଇଟା ପ୍ରୋବ୍ଲେମଟା ହୁଅନ୍ତାନି।
ମ୍ୟାକ୍ସିମମ୍ 220 ଓନର ମାନଙ୍କର ଏହା କମ୍ପ୍ଲେନ୍।
ମ୍ୟାକ୍ସିମମ୍ ଯିଏ ବାଜାଜ ସୋରୁମ୍ରେ ତାଙ୍କର ଯିଏ ମେନ୍ ମେକାନିକ୍ ବି କହିବା କଥା, 220ର ଭାଇଜର ସାଉଣ୍ଡ ଗୋଟେ ନର୍ମାଲ୍ ଇସ୍ୟୁ। ଯିଏ ବି ଆସୁଛନ୍ତି ଆମର ଭାଇ ସର୍ଭିସିଂ ସାଙ୍ଗରେ, ଆଜ୍ଞା ମୋର ଭାଇଜର ସାଉଣ୍ଡ ହେଉଛି, ଭାଇଜର ସାଉଣ୍ଡ ହେଉଛି। କିନ୍ତୁ ସେମାନେ ତାକୁ ସେମିତି ଖୋଲିକି, ସୋରୁମ୍ରେ ତ କାମ ସେମିତି ନା, ଏଇସବୁ ଜିନିଷ ତାଙ୍କର ସେଥିରେ ଆଡ଼୍ ନାହିଁ। ସେମାନେ ଭାଇବ୍ରେସନ୍ ନାହିଁ।
ଗାଡ଼ିର ଭାଇବ୍ରେସନ୍?
ଗାଡ଼ି 50-60 ମାନେ କଣ୍ଟା ଲାଗିଲା ପରେ ଗାଡ଼ି ପୁରା ସ୍ମୁଥ୍ ଅଛି। ମୋତେ ଲାଗେନି ଏଇଥିପାଇଁ କି ବଜାଜର ଗାଡ଼ି ମୋତେ ଆରମ୍ଭରୁ ବି ସ୍ମୁଥ୍ ଲାଗେ, ଯେଉଁ ମୋର 150 ବି ଥିଲା। କାହିଁକିନା ମୁଁ ଯେତେବେଳେ ଏକ୍ସଟ୍ରିମ୍ ଚଲାଉଥିଲି, ଏକ୍ସଟ୍ରିମ୍ ଗାଡ଼ି ଭାଇବ୍ରେସନ୍ ହୁଏ। କିନ୍ତୁ 150 ଠାରୁ ମୁଁ ଜାଣିଛି ବଜାଜ ଗାଡ଼ିର ଏତେ ଭାଇବ୍ରେସନ୍ ନାହିଁ। 220 ତ ଏମିତିରେ ବି ନାହିଁ।
ସୋ ଫାଇନାଲି ଆପଣମାନେ ନିଶ୍ଚିତ ଗୋଟେ ଓଭରାଲି ଆଇଡ଼ିଆ ପାଇଯାଇଥିବେ ଯେ 220 ଏଫ୍ଟା କେମିତିଆ ଗାଡ଼ି, ୟାର ଇଞ୍ଜିନ୍ ହିଟ୍, ସିଟ୍ କମ୍ଫର୍ଟ, ଆପଣଙ୍କର ଲାଇଟ୍, ମିରରର ପ୍ରୋବ୍ଲେମ୍, ଚେନ୍ର ସାଉଣ୍ଡ ଏବଂ ଭାଇଜରର ସାଉଣ୍ଡ, ଯାହା ଯାହା ସବୁ ଟିକିନିକି ଆପଣ ମନରେ ପ୍ରଶ୍ନ ଥିବ, ଯଦି କେବେ ଆପଣ 220 ଏଫ୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ମୁଁ ଭାବୁଛି ନିଶ୍ଚିତ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିଥିବେ। ତେଣୁ ଧନ୍ୟବାଦ ଦେବି ଏଇ 220 ଏଫ୍ର ଯିଏ ଓନର୍ ଅଛନ୍ତି, ଆମକୁ ସହଯୋଗ କରିଛନ୍ତି ଆପଣଙ୍କ ପାଇଁ ଓନରସିପ୍ ରିଭ୍ୟୁ ଦେବାକୁ। ତେଣୁ ଆପଣମାନଙ୍କ ତରଫରୁ, ମୋ ତରଫରୁ ଭାଇକି ମୋର ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଯେମିତିକି ଆପଣମାନଙ୍କ ସହିତ ମୁଁ କମିଟମେଣ୍ଟ କରିଥିଲି ଭଲ ଭଲ ଟୁରିଷ୍ଟ ପ୍ଲେସ୍ର ଭିଡ଼ିଓ ଆଣିବା ପାଇଁ ଆଉ ବାଇକ୍ର ଓନରସିପ୍ ରିଭ୍ୟୁ ଆଣିବା ପାଇଁ, ନୂଆ ନୂଆ ବାଇକ୍ ଲଞ୍ଚର ଭିଡ଼ିଓ ଆଣିବା ପାଇଁ, ଏସବୁର ଏବଂ ମୋଟୋ ବ୍ଲଗ୍ର ଭିଡ଼ିଓ ଆଣିବା ପାଇଁ, ଏସବୁର ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ଧୀରେ ଧୀରେ ଆଣିବାକୁ ଚେଷ୍ଟା କରୁଛି ଏବଂ ଆସନ୍ତାକାଲି ମଧ୍ୟ ଆହୁରି ଅନେକ ଭିଡ଼ିଓ ଆପଣଙ୍କ ଆଗରେ ଉପସ୍ଥାପନା ହେବ। ଲାଷ୍ଟରେ ରିକ୍ୱେଷ୍ଟ କରିବି, ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।